ହୁକେ ହୁ ଟିଭି।
କୌଣସି ଏକ ସମୟରେ ଧୀବରପୁର ଜଙ୍ଗଲରେ ସିଂହରାଜା ଶାସନ କରୁଥିଲେ। ରାଜା ଅତ୍ୟନ୍ତ ପ୍ରଜାବତ୍ସଳ, ବିଚାରବନ୍ତ ଆଉ ନ୍ୟାୟବନ୍ତ ଥିଲେ। ତେଣୁ ରାଜାଙ୍କୁ ତାଙ୍କ ପ୍ରଜାମାନେ ବହୁତ ଭଲ ପାଉଥିଲେ। ରାଜାଙ୍କ ରାଜସଭାରେ ଗୋଟେ ବାଘ ମନ୍ତ୍ରୀ ପଦରେ ଥିଲା। ରାଜା ତାକୁ ଯେତିକି ଭରସା କରୁଥିଲେ, ସେତିକି ବିଶ୍ୱାସ ମଧ୍ୟ କରୁଥିଲେ। ହେଲେ ସେ ବହୁତ ହିଂସ୍ର ଏବଂ ଖଳ ପ୍ରକୃତିର ଥିଲା। ପଦବୀର ଆଉ ରାଜାଙ୍କ ଅନ୍ଧପ୍ରେମର ଫାଇଦା ନେଇ ବାଘ ରାଜ୍ୟବାସୀଙ୍କ ଉପରେ ଅତ୍ୟାଚାର କରୁଥିଲା। ଆଉ ତାର ବୁଦ୍ଧି ବଳରେ ରାଜାଙ୍କ ଆଗରେ ମିଛ ସତ କହି ରାଜାଙ୍କ ପ୍ରିୟ ହେଇ ରହୁଥିଲା। ଦିନେ ସେଇ ବଣରେ ରହୁଥିବା ଗୋଟିଏ କୁକୁଡ଼ା ଆଉ ପାରା ଭିତରେ ଚାଉଳ ପାଇଁ ବହୁତ ଝଗଡ଼ା ଲାଗିଲା। ସେମାନେ ଆସି ରାଜସଭାରେ ପହଞ୍ଚିଲେ।
ମହାରାଜ, ଆରପଟ ଗାଁରୁ ଗୋଟିଏ ଚାଉଳ ବ୍ୟବସାୟୀ ସବୁବେଳେ ଚାଉଳ ବିକିବାକୁ ଆମ ଗାଁ ଦେଇ ଯାଏ। କାଲି ସେ ଜଙ୍ଗଲ ଦେଇ ଗଲାବେଳେ ଗୋଟେ କଣ୍ଟା ଲାଗି ତାର ଚାଉଳ ବସ୍ତା କଣା ହେଇଯାଇଥିଲା, ଆଉ କିଛି ଚାଉଳ ବସ୍ତାରୁ ତଳେ ପଡ଼ିଥିଲା। ପ୍ରଥମେ ମୋ ନଜର ସେ ଚାଉଳ ଉପରେ ପଡ଼ିଲା। ଯେତେବେଳେ ମୁଁ ଚାଉଳ ଖାଇବାକୁ ଗଲି, ସେତେବେଳେ ପାରା ଆସି କହିଲା ଯେ ସେ ପ୍ରଥମେ ଚାଉଳ ଦେଖିଥିଲା। ଆମ ଭିତରେ କଥା ବଢ଼ିବାରୁ ଆମ ଭିତରେ ଚାଉଳ ବାଣ୍ଟ କରାଗଲା। ଏବେ ପାରା ତାର ବାଣ୍ଟ ପାଇସାରି ମୋ ବାଣ୍ଟରୁ କିଛି ଚାଉଳ ନବ ବୋଲି ଜିଦ୍ଦି କରୁଛି।
ହଁ ମହାରାଜ, ଆକାଶରେ ଉଡ଼ିଲା ବେଳେ ପ୍ରଥମେ ମୁଁ ଚାଉଳ ଦେଖିଥିଲି, ତେଣୁ ମୋ ବାଣ୍ଟରେ ଅଧିକ ଚାଉଳ ପଡ଼ିବା ଉଚିତ।
ତୁ ଉଡ଼ିଲେ କ'ଣ ହେଲା, ତଳେ ଥାଇ ପ୍ରଥମେ ଚାଉଳ ମୁଁ ଦେଖିଥିଲି।
ତୁ କ'ଣ ଜାଣିନୁ, ମୁଁ ଆକାଶରେ ଉଡ଼ିଲେ ମଧ୍ୟ ତଳେ ପଡ଼ିଥିବା ଛୋଟରୁ ଅତି ଛୋଟ ଦାନା ମୁଁ ମୋ ଆଖିରେ ଦେଖିପାରେ। ତେଣୁ ଚାଉଳ ପ୍ରଥମେ ମୁଁ ଦେଖିଛି।
ଶାନ୍ତ ହୁଅ। ଚାଉଳ କିଏ ଅଧିକ ପାଇବ ତାର ବିଚାର କରିବାକୁ ହେଲେ ଚାଉଳ ପଡ଼ିଥିବା ଜାଗାକୁ ପ୍ରଥମେ ଯାଇ ଦେଖିବାକୁ ହବ। ତେଣୁ ମୁଁ ମନ୍ତ୍ରୀଙ୍କୁ ଆଦେଶ ଦଉଛି, ତୁରନ୍ତ ଯାଇ ଏଇ କଥାର ସମାଧାନ କର। ବାଘ ମହାରାଜାଙ୍କ ନିଷ୍ପତ୍ତି ଶୁଣି ବହୁତ ଖୁସି ହେଇଗଲା। ସେ ରାଜସଭାରୁ ପାରା ଆଉ କୁକୁଡ଼ାଙ୍କୁ ନେଇ ବାହାରକୁ ଚାଲିଗଲା ଆଉ ତାଙ୍କ ଭିତରେ ନିଶାପ କରିବା ପାଇଁ ଚାଉଳ ପଡ଼ିଥିବା ଜାଗାକୁ ଯିବା ବଦଳରେ ତାଙ୍କୁ ଲୁଚେଇ ମାରି ଖାଇଦେଲା। ପରେ ସେ ରାଜସଭାକୁ ଫେରି କୁକୁଡ଼ା ଆଉ ପାରାଙ୍କ ଭିତରେ ବାଣ୍ଟ ଛିଡ଼ିଗଲା ବୋଲି କହି ରାଜାଙ୍କଠାରୁ 100 ସ୍ୱର୍ଣ୍ଣ ମୁଦ୍ରା ନେଇଗଲା। ସିଂହରାଜାଙ୍କର ଦୁଇ ପୁଅ ଥିଲେ। ଦୁଇ ଜଣ ଦେଖିବାକୁ ଯେମିତି ଡଉଲ ଡାଉଲ, ସେମିତି ଦୁଷ୍ଟ ମଧ୍ୟ ଥିଲେ। ସେମାନେ ରାଜାଙ୍କର କୌଣସି କଥା ଶୁଣୁନଥିଲେ। ରାଜାଙ୍କର ଦୁଇ ପୁଅ ହୃଷ୍ଟପୃଷ୍ଟ ହେଇଥିବାରୁ ବାଘର ତାଙ୍କୁ ଖାଇବା ପାଇଁ ବହୁତ ଲୋଭ ଥିଲା। ଦିନେ ରାଜା ରାଜସଭାରେ ବ୍ୟସ୍ତ ଥିବା ସମୟରେ ତାଙ୍କ ବଡ଼ ପୁଅ ସେଠି ଆସି ପହଞ୍ଚି ରାଜାଙ୍କ ପାଖରେ ବାହାରକୁ ବୁଲିବାକୁ ଯିବା ପାଇଁ ଜିଦିକଲା।
ବାପା, ମୁଁ ବହୁତ ଦିନ ହେଲା ବୁଲିବାକୁ ଯାଇନି। ଚାଲ ନା ଏବେ ଯାଇ ବୁଲି ଆସିବା। ବାପା ଚାଲ ନା, ତମେ ତ କହିଥିଲ ଆଜି ମୋତେ ବୁଲେଇ ନବ ବୋଲି। ଯେତେବେଳେ ଦେଖ ରାଜକାର୍ଯ୍ୟରେ ବ୍ୟସ୍ତ ରହୁଛ, ତମେ ମତେ ଜମା ଭଲ ପାଅନି।
ଆଜି ରାଜସଭାରେ ମୋର ଗୋଟେ ଜରୁରୀ କାମ ଅଛି, ତେଣୁ ତମେ ଆଜି ମହାମନ୍ତ୍ରୀଙ୍କ ସହ ଯାଇ ବୁଲି ଆସ। ମୁଁ ଆରଥର ତମ ସହ ବୁଲିବାକୁ ଯିବି। ମହାମନ୍ତ୍ରୀ, ତମେ ରାଜକୁମାରକୁ ନେଇ ଟିକେ ଜଙ୍ଗଲରେ ବୁଲେଇ ଆଣ।
ଯଥା ଆଜ୍ଞା ମହାରାଜ।
ବାଘ ଯୋଉ ସୁଯୋଗର ଅପେକ୍ଷାରେ ଥିଲା ତାକୁ ମିଳିଗଲା। ସେ ରାଜାଙ୍କ ବଡ଼ ପୁଅକୁ ନେଇ ବୁଲିବାକୁ ଚାଲିଗଲା। ବାଟରେ ସେ ମନେ ମନେ ସେ ପୁଅକୁ ମାରିବାର ଉପାୟ ଚିନ୍ତା କରୁଥିଲା। ଜଙ୍ଗଲରେ ବୁଲିବା ସମୟରେ ବାଟରେ ଗୋଟେ ପୋଖରୀ ପଡ଼ିଲା। ପୋଖରୀ ଦେଖି ବାଘ ରାଜକୁମାରକୁ କହିଲା,
ରାଜକୁମାର, ଆପଣ ଜାଣନ୍ତି ଏଇ ଜଙ୍ଗଲରେ ସବୁ ପ୍ରାଣୀ ତାଙ୍କ ପିଲାମାନଙ୍କୁ ବହୁତ ସମୟ ଦିଅନ୍ତି, ସେମାନଙ୍କ ଭଲ ମନ୍ଦ ବୁଝନ୍ତି। ହେଲେ ଆମ ମହାରାଜକୁ ଦେଖ, ଯେତେବେଳେ ଦେଖ କାମ କାମ ଆଉ କାମ। ପିଲାମାନଙ୍କୁ ସେ ଟିକେ ବି ସମୟ ଦିଅନ୍ତି ନାହିଁ। ସବୁବେଳେ ଖାଲି ଧନ ଦୌଲତର ଚିନ୍ତା।
ହେଲେ ମନ୍ତ୍ରୀ, ଏମିତି କିଛି ବାଟ ନାହିଁ ଯାହାଦ୍ୱାରା ବାପାଙ୍କ ପାଖେ ବହୁତ ଧନ ଦୌଲତ ହେଇଯିବ ଆଉ ସେ ଆମକୁ ସମୟ ଦେବେ?
ଅଛି ରାଜକୁମାର, ଉପାୟ ଅଛି। ଏଇ ପୋଖରୀରେ ଗୋଟାଏ ସୁନାର ମାଛ ଅଛି। ଆମେ ଯଦି ପୋଖରୀରୁ ସେ ମାଛକୁ ଧରି ରାଜାଙ୍କୁ ଦେଇଦବା, ତେବେ ତାଙ୍କ ପାଖରେ ଆଉ କୌଣସି ଅଭାବ ରହିବନି, ଆଉ ଆପଣ ରାଜାଙ୍କର ପ୍ରିୟ ପୁତ୍ର ହେଇଯିବେ। ଏମିତିକି ଆପଣ ଭବିଷ୍ୟତର ସମ୍ରାଟ ବି ହେଇପାରନ୍ତି।
ତେବେ ଚାଲନ୍ତୁ ମନ୍ତ୍ରୀ, ସେ ମାଛକୁ ଧରି ଆଣିବା।
ବାଘର ଉପାୟ ଅନୁସାରେ ଦୁହେଁ ପୋଖରୀ ଆଡ଼କୁ ଗଲେ। ଯେମିତି ସିଂହ ଛୁଆ ପୋଖରୀ ପାଖକୁ ଯାଇଛି, ସେଠି ବାଘ ପଛରୁ ଝାମ୍ପ ମାରି ତାର ରକ୍ତ ପିଇ ତାକୁ ମାରିଦେଲା ଆଉ ତାକୁ ପାଣି ଭିତରକୁ ଫୋପାଡ଼ିଦେଲା। ଏଇ ସମ୍ପୂର୍ଣ୍ଣ ଘଟଣା ଗୋଟିଏ ବିଲୁଆ ଲୁଚି ରହି ଦେଖିଥିଲା। ଯେତେବେଳେ ବାଘ ଯାଇ ରାଜସଭାରେ ପହଞ୍ଚିଲା, ସେତେବେଳେ ରାଜକୁମାରଙ୍କୁ ଖୋଜା ପଡ଼ିଲା। ତାପରେ ବାଘ କହିଲା,
ମହାରାଜ, ବହୁତ ବଡ଼ ଅନିଷ୍ଟ ହେଇଗଲା। ମହାରାଜ, ବହୁତ ବଡ଼ ଅନିଷ୍ଟ ହେଇଗଲା। ରାଜକୁମାର ମୋ ସହ ବୁଲୁଥିବା ସମୟରେ ଜଙ୍ଗଲର ପୋଖରୀକୁ ଯିବା ପାଇଁ ଜିଦି କଲେ। ମୁଁ ମନା କରିବାରୁ ସେ ମୋ କଥା ନ ଶୁଣି ପାଣି ଭିତରକୁ ପଶିଗଲେ, ଆଉ ପହଁରି ନ ପାରି ସେଇଠି ବୁଡ଼ିଗଲେ।
କଣ କହୁଛ ତମେ?
ଠିକ୍ ସେତିକି ବେଳେ ବିଲୁଆ ସିଂହ ଛୁଆର ଶବ ଆଣି ସେଠି ପହଞ୍ଚିଲା ଆଉ ସେଇ ଛୁଆ ଦେହରେ ହେଇଥିବା ବାଘର ଦାନ୍ତ ଚିହ୍ନର ପ୍ରମାଣ ଦେଖେଇ ବାଘ ହିଁ ଦୋଷୀ ବୋଲି ପ୍ରମାଣ କଲା।
ବେଇମାନ, ବଦମାସ, ମୋ ରାଜ୍ୟରେ ରହି ମୋ ଠାରୁ ଆହାର ପାଇ ଶେଷରେ ତୁ ମୋର ଏତେ ବଡ଼ କ୍ଷତି କରିଦେଲୁ। ସୈନ୍ୟଗଣ, ଯାଅ, ଏଇ ବେଇମାନର ଏମିତି ଅବସ୍ଥା କର ଯାହାକୁ ମୃତ୍ୟୁ ଦେଖିଲେ ବି ଡରିଯିବ।
ବାଘ ରାଜାଙ୍କ ଆଦେଶ ଶୁଣି ରାଜ୍ୟ ଆଉ ରାଜସଭା ଛାଡ଼ି ସେଠୁ ଖସି ପଳେଇଗଲା। ତାପରେ ବାଘ ଯାଇ ପହଞ୍ଚିଲା ଆଦିତ୍ୟପୁର ଜଙ୍ଗଲରେ। ଆଦିତ୍ୟପୁରରେ ପହଞ୍ଚିଲା ବେଳକୁ ବାଘର ଭୋକରେ ହଂସା ଉଡ଼ି ସାରିଥିଲା। ଠିକ୍ ସେତିକି ବେଳେ ସେ ଗୋଟେ ବୁଢ଼ା ଶାଗୁଣା ଦେଖିଲା, ଯିଏ ବୁଢ଼ା ହେଇଯାଇଥିବାରୁ ଉଡ଼ି ପାରୁନଥିଲା। ବାଘର ତାକୁ ଦେଖି ଲୋଭ ହେଲା। ସେ ଶାଗୁଣା ପାଖକୁ ତାକୁ ଖାଇବାକୁ ଗଲା। ବାଘକୁ ଦେଖି ଶାଗୁଣା କହିଲା,
ରୁହ ଭାଇ, ମୁଁ ଜାଣିଛି ତମେ ମତେ ଖାଇବାକୁ ଆସିଛ। ହେଲେ ବାଘ ଭାଇ, ମୁଁ ଗୋଟେ ବୁଢ଼ା ଶାଗୁଣା। ଯଦି ମରିବା ଆଗରୁ ତମେ ମୋର ଗୋଟିଏ ଇଚ୍ଛା ପୂରା କରିଦବ, ତେବେ ମୁଁ ଟିକେ ଶାନ୍ତିରେ ମରିପାରିବି।
କହ, କହ, କଣ ତୋର ଶେଷ ଇଚ୍ଛା? ମତେ ବହୁତ ଭୋକ ଲାଗୁଛି, ଶୀଘ୍ର କହ।
ବାଘ ଭାଇ, ତମେ ମତେ ସେଇ ବରଗଛରୁ ଗୋଟେ ପତ୍ର ଛିଡ଼େଇ ଆଣି ଦେଇପାରିବ?
ଏଇ ଗୋଟେ କଥା, ଏବେ ଯାଉଛି।
ବାଘ ଶୀଘ୍ର ବରଗଛ ପାଖକୁ ଯାଇ ସେଥିରୁ ଦୁଇଟା ପତ୍ର ତୋଳି ଆଣିଲା। ତାପରେ ଶାଗୁଣା ସେଇ ପତ୍ର ଦୁଇଟାକୁ ପୁଣି ନେଇ ସେଇ ଗଛରେ ଲଗେଇବାକୁ କହିଲା। ବାଘ ପୁଣି ପତ୍ରକୁ ଗଛରେ ଲଗେଇବାକୁ ଗଲା। ହେଲେ ସେ ଯେତେ ଚେଷ୍ଟା କଲେ ବି ସେଇ ପତ୍ରକୁ ପୁଣି ଗଛରେ ଲଗେଇ ପାରିଲା ନାହିଁ।
ଦୁଷ୍ଟ ଶାଗୁଣା, ମତେ କଣ ମୂର୍ଖ ଭାବିଲୁ? ଛିଡା ଯାଇଥିବା ପତ୍ରକୁ କଣ ପୁଣି ଥରେ ଗଛରେ ଲଗେଇ ହୁଏ?
ଯେମିତି ଗଛରୁ ଛିଡ଼ା ଯାଇଥିବା ପତ୍ରକୁ ପୁଣି ଗଛରେ ଲଗେଇ ହୁଏନି, ସେମିତି ହାରି ଯାଇଥିବା ସମ୍ମାନ, ସ୍ଥାନ ଆଉ ଇଜ୍ଜତ କୌଣସି ପ୍ରାଣୀ ଶତ ଚେଷ୍ଟା କଲେ ମଧ୍ୟ ପାଆନ୍ତି ନାହିଁ। ମୁଁ ତମର ଅସଲ ପରିଚୟ ଜାଣେ। ତମେ ଧୀବର ଜଙ୍ଗଲର ମହାମନ୍ତ୍ରୀ, ଆଉ ଏଠିକି ଲୁଚିକି ଆସିଛ, ତାହା ମଧ୍ୟ ମୁଁ ଜାଣେ।
ହେଲେ ତମେ କିଏ? ତମେ କେମିତି ଜାଣିଲ ଏସବୁ?
ମୁଁ ଏଇ ଆଦିତ୍ୟପୁର ଜଙ୍ଗଲର ରାଜା। ମୋ ପାଖରେ ସବୁ ଜଙ୍ଗଲର ଖବର ଅଛି।
ଶାଗୁଣାର କଥା ଶୁଣି ବାଘ ନିଜ ଭୁଲ ବୁଝିପାରିଲା। ସେ ହତାଶ ହେଇ ଶାଗୁଣାକୁ କ୍ଷମା ମାଗିଲା।
ମତେ କ୍ଷମା କରନ୍ତୁ ମହାରାଜ, ମୁଁ ଦୋଷୀ। ଲୋଭ ଆଉ ହିଂସାରେ ପଡ଼ି ମୁଁ ବହୁତ ବଡ଼ ଅପରାଧ କରିଛି।
ତମେ ପ୍ରାୟଶ୍ଚିତ କରିଛ, ସେତିକି ହୁଏତ ତମ ପାପର ଭାର କିଛି କମେଇ ଦେଇଥିବ। ଆଉ ମନେ ରଖ, ଯଦି ଜୀବନରେ କେବେ କାହାର ଭଲ ଚିନ୍ତା ନ କରିପାରିବ, ତେବେ ତାର ଖରାପ ବି ଚିନ୍ତା କର ନାହିଁ।